ସତରେ କି ମିଛରେ ଆମେ ତ ଜାଣିନୁ ହେଲା। ଗଲା ନା, ଧର ଟିକେ ତେଲଟା। ଥଣ୍ଡା କାହିଁ ଧରୁଛୁ ୟାର? ଦେଖିବା କେମିତି। ହଁ, ଏମିତି ଧରିବି ହେଲା, ଏମିତି କାଢ଼ିକି ପୁରା ଏମିତି କେମିତି। ତୋ ଦେହ ଭଲ ନାହିଁ, ତୁ ବୋଲ ବମ୍ ଯିବୁ?
ହାର୍ଟ ଦୁକୁ ଦୁକୁ ହଉଛି।
ମୋର ଗୋଟେ ସୁକୁଟି ସାଙ୍ଗକୁ, ଯିଏକି ଏବେ ଜଷ୍ଟ ସୁକୁଟି ହେଇକି ସେନ୍ତେରୀ ହେଇଯାଇଛି। ହାଏ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଭାବୁଥିବେ ମୁଁ କାଲି କାହିଁ ବ୍ଲଗ୍ ପକାଇ ନଥିଲି। ଆକ୍ଚୁଆଲି କାଲି ଟିକେ ବହୁତ ଟେନସନ୍ ମାଇଣ୍ଡରେ ଥିଲି, ଆଉ କାହା କହିକି ତ କିଛି ଲାଭ ନାହିଁ। ଏମିତିରେ ବି ଆମେ ଏବେ ବି କାମ ଅଛି ବହୁତ ସାରା। କାଲି ଆକ୍ଚୁଆଲି ମୁନି ଯିବ ବୋଲବମ୍, ମୋର ବହୁତ ଟେନସନ୍ ମାଇଣ୍ଡରେ। ଆଉ ତାରାକୁ ଜ୍ୱର ହେଇଯାଇଛି, ସେ ବଇଛି ଏଠି। ମୁନି ବାହାରିକି ଅଛି, ଆସିକି 9ଟା ରାତି ହେଲାଣି। ଆମେ ବି ଯେଉଁ ମାର୍କେଟିଂ କରିବା, କାରଣ ମୁଁ କିଛି ବି କିଣିନି। ଆଉ ଆଜି କାହା ଦେହ ବି ଭଲ ନାହିଁ ଏମିତିରେ ବି, କାରଣ କାଲିଠୁ ସବୁ ଶୋଇଛନ୍ତି ଟେନସନ୍ ମାଇଣ୍ଡରେ, କେହି ଖାଇନାହାନ୍ତି ପିଇନାହାନ୍ତି, କାମ ଟେନସନ୍ରେ ପଡ଼ିଯାଉଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ଏମିତି ଯେ କ'ଣ କହିଲ ମାନେ ଛାଡ଼। ଆସ ଯିବା, ଆସ ଯିବା, ଆସ ଆମେ ଯିବା ମାର୍କେଟରେ, ତା ମାର୍କେଟିଂ କରିକି ଆସେ, କାରଣ ସେ ବୋଲବମ୍ ଯିବ ତ ଫାଷ୍ଟ ବର୍ଷ, କେବେ ସେ ଯାଇନି। ଦେଖିବା କ'ଣ ଅଛି, ଚାଲ ଯିବା ବ୍ଲକ୍ ଆଡ଼କୁ। ମୁଣ୍ଡ ଫାଟିଗଲା, ଦେଖା ଦେଖା ଧନ। ଓ my God, God, oh my God! ଏମିତିରେ ମୁଣ୍ଡରେ ଚୁଟି ନାହିଁ, ବୁଢ଼ୀ ଚୁଟି। ଯା ବସିବି ଯା, ଏ ଯା ଟିକେ ଘଷି ଦେଲୁ ତା ଗୋଡ଼ଟା। ହଁ, ମୋଡ଼ି ଦିଅ, ମୋଡ଼ି ଦିଅ। ହଁ, ତୁ ଖାଇକି ଶୋଇପଡ଼ ମଧ୍ୟ। ଆ, ଆମେ ଯାଇକି ଆସ। ଆ ବେ ଜଲ୍ଦି, ତ ବିରକାଟିଆ ମୁହଁ କ'ଣ?
ହେଲମେଟ।
ହେଲମେଟ୍ ଆଣି ଦିଟା। ହଁ, ସବୁ ମୁଁ ନେବି।
ମାର୍କେଟ ଯିବା ପାଇଁ 1% ବି ମୁଡ୍ ନାହିଁ, କିନ୍ତୁ ଯିବା ପାଇଁ ବାଉନ୍ସ ଯିବ।
ଆରେ ମୋ ପେଟ କାଟୁଛି।
ଆମର ପୁରା ଆଜି କାହା ଦେହ ଭଲ ନାହିଁ, ମାନେ ଆମ ତିନି ଜଣଙ୍କର ମା ପିଲାଙ୍କର ଭଲ ନାହିଁ। ତାର ବି ଆମ ଘରକୁ ଆସିଛି, ସିଏ ବି ଆମ ଘରକୁ ଆସିଛି, ତାଙ୍କର ବି ଦେହ ଖରାପ ହେଇଗଲା। ହଉ, ଆମେ ମାର୍କେଟକୁ ଯିବା, କିଛିଟା ଜିନିଷ କିଣାକିଣି କରିବାର ଅଛି। ଆଉ ଯିବା ଚାଲନ୍ତୁ, ଗାଡ଼ି ଆଗେ ପାର୍କିଂ କରିଦେବା।
ଓ କି ପେନ୍ ୟାର, ଦେହ ମୋ ଜୀବନ ଛାଡ଼ି ଯାଉଛି ଧନ। ଭିତରକୁ ଯିବା, ଭିତରକୁ ଯିବା, ଖରାପ। ହଁ, କ'ଣ ନେବା? ବାଉଙ୍ଗି?
ସେ କ'ଣ ଠାକୁରଙ୍କର?
ଠାକୁରଙ୍କ ସବୁ।
ତାଙ୍କୁ ମାଗିଦେଲେ।
ଆଉ ଗାମୁଛା।
ହଁ, ଠାକୁରଙ୍କର ମାନେ ବେକରେ ପକେଇବା ପାଇଁ ଗୋଟେ, ଆଉ ବାହୁଙ୍ଗି, ମାଳ, ଆଉ ଗୋଟେ କ'ଣ ସେଟା?
ସେଠି ହଁ।
ନଡ଼ିଆ। ଆଉ ଖାଉନା, ମୁଁ ତ ଫାର୍ଷ୍ଟ ଟାଇମ୍, ମୁଁ ଜାଣିଛି ନା କ'ଣ?
ଏ ଅଧିକା ନାହାନ୍ତି, ପୁରା ଖାଲି। ହଉ, ଯିବା।
ଆଚ୍ଛା, ମୋତେ ଗୋଟେ କଥା କୁହ, ସେଠି ଲେଖା ହେଇଛି ବିନ୍ଦୁ।
ହଁ।
କିନ୍ତୁ ଇଂଲିଶରେ କାହିଁ ଏତେଟା ଅକ୍ଷର?
ଆରେ କିଏ ଓଡ଼ିଆରେ ବୁଝିପାରିବ, କିଏ ଇଂଲିଶରେ ବୁଝିପାରିବ? ତୁ ମୂର୍ଖଟା।
କାହିଁକି ସେ ଯେମିତି ଅକ୍ଷର ଇଂଲିଶରେ ସେମିତି ଦୁଇଟା ଅକ୍ଷର ହେଇଥାନ୍ତା।
ତୁ ତ ପବନ ମାନ।
ବି ଡି।
ହଁ, ବି ଡି ନା ଯା ସେଇପଟକୁ ନା, ସେଇଠିକି ଯିବା ନା?
ହଁ।
ସେଇଠିକି।
ଯୋଉଠି ମିଳୁଥିବ।
ସେଇ ବା ସେଇ ପାଣି ସେଇ। ହଁ, ଆଗେଇ ଆ ଆଗ ଦଦ ନଉଛି ମୋ ସ୍ତ୍ରୀ, କାଳେ ଟିକେ ଠୁସି ଦବ ଗାଡ଼ି। କ'ଣ ତ କେତେ ଭଲ ପାଏ ଜାଣିନୁ ବୋଧେ।
ମୁଁ ଜାଣିଛି।
ଆରେ ର, ପିଟି ହେଇଯିବୁ, ର ଭାଇ। ଏଠିକି ଯିବା ଆମେ, ଲେଟ୍ ହବ ର ବାବା, ଯାହା ବାଡ଼ିକି ନେବୁ, ଲୋକମାନେ ଭର। ଆଗକୁ ଯିବା ଯୋଉ।
କ'ଣ କରୁଛ?
ମୁଁ ଦେଖୁଛି, ମାନେ କ'ଣ କହିଲୁ, ତୋ ପାଇଁ ଠିକ୍ ଅଛି ନା ନାହିଁ, କାରଣ ତୁ ବହୁତ ପତଳା ନା। ମୁଁ ତ କେବେ ଯାଇନି। ଏଇଠି ବାଡ଼େଇ ଦେବା, ଏଇଠି ପଳେଇବା, ନହେଲେ ଆଉ କେଉଁଠି ଗଲେ ଲେଟ୍ ହବ ପୁରା।
ବହୁତ ଲେଟ୍ ହବ, ଘରକୁ ଗଲେ ଆସି ଅନ୍ଧାର ହେଇଯିବ।
ଅନ୍ଧାର ହେଇଯିବ। ସେଠି ବାନ୍ଧିକି ରଖିଛନ୍ତି ବୋଧେ, ଆମ ଗଲେ ପଚାରିବୁ ଯେ ବାନ୍ଧିକି ରଖିଛନ୍ତି, ଗୋଟେ ଧରିକି ପଳେଇବା, ନହେଲେ ଏମିତି ଏତେ ସମୟ ଠିଆ।
ବାନ୍ଧିକି ରଖୁନାହାନ୍ତି କିଏ ବି।
ରଖିଥିବେ ଏବେ।
କିଏ ବି ବାନ୍ଧିକି ରଖୁନାହାନ୍ତି।
କେତେ ସମୟ ଲାଗିବ? ଧରୁନୁ, ମୁଁ ଦେଖେ ବାନ୍ଧିକି ରଖିଛନ୍ତି। ଏମିତି ଧରିବି ହେଲା, ଏମିତି କାଢ଼ିକି ପୁରା ଏମିତି କେମିତି। ମଉସା ହସୁଛନ୍ତି। ମଉସା ନା ଏମିତି ହବ। ମଉସା କ'ଣ ପଳେଇଲେ?
ଟିକେ ଅଛି, ଟିକେ ଅଛି। ଆମେ ଏଇ ଦୁଇଟା ଲଗେଇବା, ଏଇଟା ବଢ଼ିଆ ଲାଗୁଛି। ଆଉ ତ ଇଲାଷ୍ଟିକ୍ କାଇଁ?
ଏଇଟା କରୁଛ?
ଆଁ, ଏବେ ଠାକୁର ବଇଛନ୍ତି ପୁରା ଗଛ ସାଇଡ଼୍ରେ। ଭାଇ ଆମର କିଛି କାଢୁନାହାନ୍ତି, ସେଇଥିରେ ଆମକୁ ଦେଇ ଦଉଛନ୍ତି।
ଏଇଥିରେ ତ।
ହଁ, ସେ ଦୁଇଟା। ହଁ, ଆମ ବାଳୁଙ୍ଗି ଆକ୍ଚୁଆଲି ଚାଲିଛି ତିଆରି। ଏଇ ଗୋଟା 100 ଟଙ୍କା।
ବଡ଼ ନଦୀ।
ହାଁ? ବଡ଼ ପୁରା ଟୋଟାଲ ଏରିଆରେ ଆମେ ଗଲା ରାତି ପାଇଯିବ। ଗଲା ନା, ଧର ଟିକେ ତେଲଟା। ଥଣ୍ଡା କାହିଁ ଧରୁଛୁ ୟାର? ଦେଖିବା କେମିତି। ହଁ ନା, ବେଶୀ କ'ଣ 350, ସେ 60 କେତେ? 460 କେମିତି ହେଇଗଲା?
ସେ କେତେ ଦଉଛନ୍ତି?
ହଁ, କାହା ସହିତ ଯୁକ୍ତି ଲଗେଇବୁନି। ହଉ, ଯିବା ଏବେ। ଗୋଟେ କ'ଣ ନେବା? ଢାଳ, ଢାଳ, ଢାଳ ଦୁଇଟା ରେଡ଼ି। ଗେଟ ସହିତ ଖତରନାକ। ଆଉ କ'ଣ ନେବାର ଅଛି କହିଦେବୁ, ଯିବା। ଦେ, ଗେଞ୍ଜି ଦେଲା ମୋ ହାତରେ, ଧରି ପାରୁନୁ ତୁ।
ଢାଳ ନଡ଼ିଆ ସବୁ ଓଜନ ହେଇଗଲେ ମତେ ଭଲ ଲାଗିବ।
ତତେ ମୁଁ ଗେଟଅପ୍ ଦଉଛି ଆଠୁ ବଡ଼ ବଡ଼। ତୁ ଆକ୍ଚୁଆଲି ନେବା କଥା କ'ଣ କହିଲୁ? ମୁଁ ଗାଡ଼ି ମଝିରେ ବ୍ଲଗିଂ କରୁଛି। ତୁ ଆକ୍ଚୁଆଲି ନେବା କଥା କ'ଣ କହିଲୁ? ଆମର ବେତ। ହଁ, ହଉ, ଫାଇନାଲି ସବୁ ସରିଗଲା, ଜିନିଷପତ୍ର ସବୁ ରେଡ଼ି। ଆମେ ଆସିଲା, ମାର୍କେଟ ପୁରା ବନ୍ଦ ହେଇଗଲାଣି। ଆଉ କ'ଣ ନେବା ଥିଲା? ହଁ, ଚୁଡ଼ି ମ୍ୟାଚିଂ। ଟିକେ ମାର୍କେଟ ପୁରା ସୁନସାନ ସୁନସାନ ହେଇଗଲାଣି। ଧନ, ତୁ ବି ଦେଖାଯାଉନୁ। ଗାଡ଼ିଟା ନୁହେଁ ଦେ, ପୁରା ସୁନସାନ। କ'ଣ କେହି ଲୋକ କୁଆଡ଼େ କ'ଣ ଗାୟବ ହେଇଗଲେ ନା କି?
ଆରେ, ଟାଇମ୍ କ'ଣ କମ୍ ହେଇଛି କି?
ଆଁ?
ଟାଇମ୍ ଯେତିକି ହେଲାଣି ପୁରା ଲୋକ ଯେ ଜଣେ ପଳେଇବେ।
ହଁ, ପୁରା ଲାଗୁଛି ପୁରା ଭୂତିଆ ଜାଗା। ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଯାଉଛୁ ବୋଲବମ୍। ପାଣି ନେଇ ନେଇ ଡାଇରେକ୍ଟ ମାନେ ଢାଳି ପାଇଲିନି ମନ୍ଦିରରେ, ଏତେ କଷ୍ଟ ଲାଗିଲା। ମୁଁ ସେଥିପାଇଁ ଡାଇରେକ୍ଟ ମାର୍କେଟ ଆଡ଼କୁ ପଳେଇ ଆସିଲି। ଠାକୁର ଆଉ ମୋ ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ଚାଲି ପାରୁନି।
କେମିତି ଦେଖିବେ?
ମାନେ ଚାଲି ଚାଲିକା, ମାନେ ମୁଁ ଗୋଟେ ମାନସିକ ମାଗିଥିଲି, ସେ ମାନସିକ ପାଇଁ ମୁଁ ପୁରା ମାନେ ଯାଉଛି, ମାନେ ବହୁତ ବାଟ ଚାଲି ଚାଲିକା ହେଉଛି। ହଁ, ଚେନ୍ ରଖିଛ କଥା ନୁହେଁ ମ୍ୟାଡ଼ାମ୍। ମାନେ ଆପଣ କିଏ? ମୁଁ ଏତେ କାଳି ସ୍ତ୍ରୀ କେବେ ବାହା ହେଇନଥିବି, କାରଣ ମୁଁ କେତେ ଗୋରା ଟୁଆଟା।
ବାବା।
ହୁଁ।
ଆମେ ଜାଣିପାରୁଛେ।
ମୁଁ ସୁକୁଟିଟାକୁ ବାହା ହଁ।
ନା ବାପା, ଭାରି।
ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯାଉଛି ବୋଲବମ୍। କ'ଣ ତାହେଲେ ଶୁଣ।
ପଛ ଦୋକାନକୁ ଯାଇ କହୁଛନ୍ତି, ଚାଲୁନ ଗୋଟେ ଲୁଗା ଆଣିବା।
ଲୁଗା ନବୁ? ଲୁଗା ଆଣିଛୁ ବା। ହାତରେ ପାଉଁଡ଼ି ନା କ'ଣ ତ?
ହାତରେ କାଉଡ଼ି ଧରି
ଯାଉଛି ଆଜି। ଏଇଟା ଉଲ୍ଟା ମୁଲ୍ଟା ଲଗେଇଦେଲା କିରେ ମୋ ତ୍ରିଶୂଳକୁ ଲୋକଟା। ମାନେ 300 ଟଙ୍କା, 350 ହେଲା, ମୋତେ କହୁଛି 480। ଛାଡ଼, ମୁଁ ଯାଉଛି, ବାଟରେ ଦେଖା ହବ ପୁଣି। କିଏ ଜାଣିନି ଠାକୁରଙ୍କ ବିଷୟରେ କିଛି, ଯାଉଛି ବୋଲବମ୍। କାହିଁ ଯାଉଛୁ? ଦେଖୁନୁ, ଏ ଚେନ୍ ଖୋଲା ଅଛି।
ତମେ ତ
ଯଦି କ'ଣ ହେଇଥାନ୍ତା, ପଇସା ସବୁ କୁଆଡ଼େ ଯାଇଥାନ୍ତା ମୋର, ମୁଁ ଭିକାରୀ ହେଇଯାଇଥାନ୍ତି। ଲୋନ୍ ମାଗିକି ମୁଁ ଆଣିଛି। ପାଣି ଢାଳିଦେଲା, ତାକୁ କାହିଁ ପାଠଉଛି?
ବହୁତ ହଇରାଣ କରୁଛୁ, ତାକୁ ଦେଇଦେବେ।
ନା ବା, ଖାଲି ଦେଇଦେ। ଯାଉନ ତୁ, ପଳଉନୁ କୁଆଡ଼େ। ଦେଇଦେ, ଦେଇଦେ, ଖାଲି ଘୋଷି ହଉଛୁ। କିଛି ପ୍ରୋବ୍ଲେମ ନା, ଚୋପାଟା ହବ। ଏଇଟା ଏଠି କାହିଁ ଥୁଆ ହେଇଛି? ନେ, ଏ ଦୁଇଟା ମେଡ଼ିସିନ ଖାଇଦେବୁ। ଆମ ଜିନିଷ ପାଇଁ କି ହଇରାଣ କରୁଛି ଗୋଟେ ଲୋକ ସହିତ ନଙ୍ଘା ଝଗଡ଼ା ହେଇଥାନ୍ତା। ଆରେ ଏଇ ଗୋଟେ ଆମର ଆସିଲା। ଏଇଟା ତୋର, ଏଇଟା ମୋର, ଏଇଟା ତୋର। ସିଏ ଏଇଟା କହିଲା କାଣୁ, ଏଇ ଗୋଟା ବାନ୍ଧିବା ପାଇଁ କହିଲା 200 ଟଙ୍କା। ଜଣେ ଗୋଟେ 200 ଟଙ୍କା ରଖିଲା। ମୁଁ ତା ଖାଲି କ'ଣ କହିଲି, ଏକ୍ସଟ୍ରା ଏଇ ଦୁଇଟା, ଏଇ ଯେଉଁ ବଡ଼ ବଡ଼ ଦୁଇଟା ଆଉ କ'ଣ କହିଲି, ଝୁମୁକା ଦୁଇଟା, ଏଇ ଯେଉଁ ଚାରିଟା ଲଗେଇବା କହିଲି। 350 କହୁଛି ହେଲା। ମୁଁ କହିଲି ହଉ ଛାଡ଼, 350 ଟଙ୍କା ନେବ ହେଲା। ତାପରେ କ'ଣ କହୁଛି କହିଲୁ? ଆଉ ଗୋଟେ ଛୋଟିଆ ଜିନିଷଟା ଦେଲା, ସେଇଟା 60 ଟଙ୍କା। 350 ସହିତ 60 ମିଶିଲେ କେତେ ଟଙ୍କା?
350 110।
କେତେ?
310।
କେତେ?
350ରେ 60।
ଆଉ 350, 410।
410। ମତେ କହିଲେ 480। ମୁଁ କହିଲି ତମେ ଯେ ପାଠ ପଢୁନ ବୋଧେ, ଦୋକାନ କରିଦେଇଛ। ଓହୋ, କି ଟାୟାର ଲାଗିଲାଣି! କେମିତି ଲାଗୁଛି? କେମିତି ଲାଗୁଛି?
ମୋର ଖାଲି ହାର୍ଟ ଦୁକୁ ଦୁକୁ ହଉଛି।
ଟିକେ ରହିଲ। ତୋ ଦେହ ଭଲ ନାହିଁ, ତୁ ବୋଲ ବମ୍ ଯିବୁ?
ହାର୍ଟ ଦୁକୁ ଦୁକୁ ହଉଛି।
କିଛି ଠାକୁର ଅଛନ୍ତି, କିଛି।
ପୁରା ନେଇକି ଉପରେ ରଖିଦେଇ ଜିନିଷ ପତ୍ର ସବୁ ଥୋଇ ଦେଇଛୁ ତ ଏଇଠି ସବୁ ଆସିଲା। ଆଉ ମୁଁ ଆଣିବି ବୋଲି ଗୋଟେ ଜିନିଷ ବାହାରିଲି, ବଟ୍ ମୁଁ ଆଣିପାରିଲିନି। ସେ ଢାଳ ଗୋଟେ ହେଲୋ ମାମା, ଜାଣିଛୁ ସେଇ ବଡ଼ ଢାଳ କହୁଛି 600 ଟଙ୍କା ଗୋଟା ନା ଦିଟାକୁ? ଦିଟା, ମାନେ ତାର ଢାଙ୍କୁଣୀ ଅଛି। ଆମେ ତ ଆଣି
ପିତ୍ତଳ ନାହିଁ ମୋ, ହାଲକା ଢଳା, ପୁରା ହାଲକା।
ଆଉ ଯୋଉ ଆମେ ଯୋଉ ଦେଖିଲେ, ଯୋଉ ଦେଖିନୁ, ମାନେ ଯଜ୍ଞ ଫଜ୍ଞ କରନ୍ତି, ଯୋଉ ବାବା ମାନେ ଏମିତି ଧରିଥାନ୍ତି ଗୋଟେ ଏମିତି।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ, ପୁରା ହାର୍ଡ ମେଟାଲର।
ଆଉ ପ୍ଲାଷ୍ଟିକର ମିଳୁନଥିଲା?
କୋଉଟା?
ସେଗୁଡ଼ା ଢାଙ୍କୁଣୀ ସହିତ ଅଛି ପରା।
ଢାଙ୍କୁଣୀ ସହିତ ଅଛି। 600 ଟଙ୍କା କହିଲା। ମୁଁ କହିଲି 600 ଟଙ୍କା।
600 ଟଙ୍କା, 150 ଟଙ୍କା, 100 ଟଙ୍କା।
ହଁ, ଆଉ କିଏ କିଲୋ ଦେଇଦବ?
ମୁହଁ ଦେଖି ତ ଦେଇଦେବେ ରେ ପୁଅ, କାହିଁ କହିଲୁ ପବନ।
ପିତ୍ତଳ। ପିତ୍ତଳ।
ହୁଁ।
ପିତ୍ତଳ ଅଧିକା ଆଉ ସରୁଆ ଯୋଉ ଆସୁନି।
ନା ବେ, ସେ ଦୋକାନରେ ବିକ୍ରି ହଉଛି ପିତ୍ତଳ, ସେ ଖାଲି ଏମିତି ନର୍ମାଲି।
ପିତ୍ତଳ ମିଶା ଯୋଉ।
ଆପଣ କେତେ ଏକ୍ସାଇଟମେଣ୍ଟ? କାଲି ସକାଳେ କେତେବେଳେ ଯିବେ?
କାଲି 10:30, 11ଟା ଭିତରେ ବାହାରିବ।
ହଉ, ବେଷ୍ଟ ଅଫ୍ ଲକ୍।
ଆଉ आप जाओगे भी क्या?
ଏ ଦେଖ ଦେଖ, ପାଣି ଢାଳି ଦେଇକି ତାକୁ ପିଇବାକୁ ଆଉଛି। ଏଇଟା ମାଡ଼ ଦରକାର। ସତରେ କି ମିଛରେ ଆମେ ତ ଜାଣିନୁ, ହେଲା। ଆମ ଟାଇମ୍ ଆସିଲେ ଜଣା ପଡ଼ିବ। ଗୋଟେ ଗୋଟେ ଦେଖିଛୁ, ଦେଖି ଗୋଟେ। କିଛି ଜାଣିନି, ବାହାରିଛି ବୋଲବମ୍। ଆଉ କୋଉଠି ପିନ୍ଧିବ, କ'ଣ ପିନ୍ଧିବ? ହଁ, ତାପରେ?
ତାପରେ ହେଲା ଯୋଉଗୁରା ମାନେ ଫିଟିଙ୍ଗ ମୋର ହେଇନଥିବ, ସିଲେଇ ଫିଲେଇ ହେଇନଥିବ, ସେଇ ଜିନିଷ ପିନ୍ଧିକି ଯିବ।
ସିଲେଇ ଫିଲେଇ ହେଇନଥିବ? ଓହୋ, ତୋର ତ ଜମାରୁ ବି ଫିଟିଙ୍ଗ ହଉନଥିବ।
ତ ଦେଖିଲେ ମତେ ହସିବ।
ତୁମେ ଗ, ତାହେଲେ ମୁଁ ତୋତେ କାହିଁ ଦେଖିବି, ହସିବି ଯଦି।
ତୁ ଆସିବୁ ହେଲା, ମତେ ଦେଖିବୁ।
ଆମେ ଆକ୍ଚୁଆଲି ବାଉଙ୍ଗିଟା ବଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ କିଣିଛି। କ'ଣ ହଉଛି ରେ ସବୁ ଗୋଟେ ଗୋଟେ। ଆକ୍ଚୁଆଲି ମୋ ସ୍ତ୍ରୀ ଆକ୍ଚୁଆଲି ଜାଣିନି କ'ଣ କରନ୍ତି, କିଛି ଜାଣିନି। ତ ସେ ପଚାରୁଛି ମୋର ଗୋଟେ ସୁକୁଟି ସାଙ୍ଗକୁ, ଯିଏକି ଏବେ ଜଷ୍ଟ ସୁକୁଟି ହେଇକି ସେନ୍ତେରି ହେଇଯାଇଛି। ଆଉ କ'ଣ କହିବି, ସେ ଯାଉଛି ବୋଲବମ୍। ସେ ଯେତେ ଫାଷ୍ଟ ବର୍ଷ ଗଲା, ମୁଁ କହିଲି ତ ତା ଦେହ ଜୀବନ ନାହିଁ, ଚାଲି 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 ବୋଧେ ଯଦି ମଝିରେ ଫଟୋ ହେଇଯିବ ତ କ'ଣ ହବ?
ଦେଖୁଛ କି କଣ କହୁଛନ୍ତି? ଗଲା, ମୁଁ ଭାବିଲି ଚାଲି ଚାଲି କାଳେ ଫଟୋ ହେଇଯିବ।
ମୋ କଥା କହୁଛି।
ସେ ଠାକୁରଙ୍କ ଭକ୍ତିରେ ଯାଇଥିଲା, ତାର କିଛି ହବନି।
ଫଟୋ ହେଇଯିବ, ମୁଁ କେମିତି ଚାଲିକି ଆଇଲି।
ଆଉ ତୁ ମଝିରେ ଫଟୋ ହେଇଯାଇଥିଲୁ, ତାପରେ ଉଭା ନେଇକି ପଳେଇଲୁ। ସେକେଣ୍ଡ ଜୀବଦାନ ପାଇଛୁ ତୁ।
ଖଟରେ ହିଁ ଅଛି।
ତୁ ଆକ୍ଚୁଆଲି ଛେଳି ଜନ୍ମ ପାଇଛୁ।
ତୁ କି ଜନ୍ମ ପାଇଛୁ ଏ
ମୁଁ ତ ପାଇଛି ଯାହା ମଣିଷ ଜନ୍ମ। ହଉ, ମୁଁ ରହିଲି, ଟାଟା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କ ସହ ଭେଟ ହବୁ ଆମେ ଡାଇରେକ୍ଟ ମୁନି ବୋଲବମ୍ ପାଖରେ।
ଉଠୁନା।
ହଉ, ରହିଲି।
ଅରୁଆ ଖାଇକି।